କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଯୁବ ବିଜେଡି ସଭାପତିଙ୍କୁ ଆକ୍ରମଣ କରାଯାଇଛି। ଗୁରୁତର ଅବସ୍ଥାରେ ପ୍ରଥମେ ଆଳି ସ୍ୱାସ୍ଥ୍ୟକେନ୍ଦ୍ର, ପରେ କଟକକୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ରାଜନୈତିକ ଶତ୍ରୁତାରୁ ଆକ୍ରମଣ ହୋଇଥିବା ସଭାପତିଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି।
ବିରୋଧୀ ଦଳ 6 ଜଣ ଖରାବେଳ ସମୟରେ ସେ ଆଳିରୁ ଫେରିଥିଲା ସମୟରେ ବ୍ଲକରୁ 6 ଜଣ ଲୋକ ବିଜେଡି ଲୋକଙ୍କ ଉପରେ ରାଗ ରଖି ସେ ଆଜି ଆମ ସ୍ୱାମୀକି ଆଟାକ୍ କରି 6 ଜଣ ବାଡ଼େଇକି ପୁରା ମୁଣ୍ଡ ଫୁଣ୍ଡ ପୁରା ଆକ୍ରାନ୍ତ କରିଛନ୍ତି।
ସେମାନେ ମୋତେ 3ଟା ବାଇକ୍ରେ 6 ଜଣ ଫଲୋ କରି ଯାଉଛନ୍ତି। ପେଣ୍ଡଳ ଯେମିତି ଫାଙ୍କା ହେଇଗଲା, ମୋ ଗାଡ଼ି ଆଗରେ ଆଡ଼ା ପକେଇଦେଲେ। ସେ ଘର କବାଟକୁ ବାଡ଼େଇକି ସେ ବାରାନ୍ଦା ଭିତରେ ଗୋଟେ ଧନ ଏବଂ ଆଉ 5 ଜଣ ପିଲା ବାଡ଼େଇଲେ।
ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅଞ୍ଚଳରେ 65 ବର୍ଷୀୟା ବୃଦ୍ଧାଙ୍କୁ ଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସିଛି। ଗୁରୁତର ଅବସ୍ଥାରେ ବୃଦ୍ଧାଙ୍କୁ ଉଦ୍ଧାର କରି ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭର୍ତ୍ତି କରାଯାଇଛି। ପରିବାର ଲୋକଙ୍କ ଅଭିଯୋଗ ପରେ ଜଣେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଯାଜପୁର ରୋଡ ସୋଦରା ଅଞ୍ଚଳରେ ଷ୍ଟୁଡିଓ ମାଲିକ ଦୀପକ ସାହୁ ହତ୍ୟାକାଣ୍ଡ ଘଟଣାରେ 24 ଘଣ୍ଟା ନ ପୂର୍ବରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତ କେନ୍ଦୁଝର ଜିଲ୍ଲାର ବିଶ୍ୱରଞ୍ଜନ ପଟ୍ଟନାୟକ ଓ ସୋବରା ଅଞ୍ଚଳର ଶ୍ରୀଧର କବି।
Within 24 hours को ଆମେ जो ଦୁଇଟା accused जो ରହିଲେ ତାଙ୍କୁ ଆମେ ଧରି ପାରିଲୁ, all thanks to the efforts of all the police personnel involved. ये मोटिव ऑफ the crime ରହିଲା प्रोफेशनल राइवलरी और ତାଙ୍କ ଇଏ फाइनेंशियल लेन देन ବି ଥିଲା।
ବାଲେଶ୍ୱର ଜିଲ୍ଲା ସୋର ଥାନା ଗୋପୀନାଥପୁର ଅଞ୍ଚଳରେ ରାସ୍ତା ପାଇଁ ଜମି ନ ଛାଡ଼ିବାରୁ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ ଆସିଛି। ଅଭିଯୋଗର 2 ଦିନ ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ମାଟିର ପୁଅ, ଓଡ଼ିଆ ସିନେ ଜଗତର ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା କରି ପ୍ରଶଂସକମାନେ ବିଭିନ୍ନ ମଠ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ନିକଟରେ 108 ଦୀପ ଜାଳି ପୂଜାର୍ଚ୍ଚନା କରାଯାଇଛି।
କୁନିଆ ଭାଇ, ଯାହାକୁ ସାରା ଓଡ଼ିଶା ସୁପରଷ୍ଟାର ଉତ୍ତମ ମହାନ୍ତି ରୂପେ ଜାଣନ୍ତି, ସେ ଆଜି ନୂଆଦିଲ୍ଲୀରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ମା ଅମ୍ବିକାଙ୍କ ପାଖରେ ତାଙ୍କ ଆଶୁ ଆରୋଗ୍ୟ କାମନା ନିମନ୍ତେ 108ଟି ପ୍ରଦୀପ ପ୍ରଜ୍ୱଳନ କରିଛୁ, ଏଇଥିପାଇଁ ଯେ ମା ଅମ୍ବିକା ନିଶ୍ଚୟ ତାଙ୍କୁ ସାହା ହେବେ ଏବଂ ସେ ଶୀଘ୍ର ଭଲ ହେଇ ସୁସ୍ଥ ହେଇ ପରିବାରକୁ ଫେରି ଆସିବେ।
ବେଆଇନ ଗୋଚାଲାଣ ଉପରେ ଗୋରୁ ଭର୍ତ୍ତି କଣ୍ଟେନର ଜବତ କରାଯାଇଛି। ଖୋର୍ଦ୍ଧାର 16 ନମ୍ବର ଜାତୀୟ ରାଜପଥର ଗଡ଼ ଖୋର୍ଦ୍ଧା ପାଞ୍ଚ ପାଇକ ଛକ ନିକଟରେ ଗାଡ଼ି ଅଟକ ରଖିଛନ୍ତି ଗୋରକ୍ଷକ। ପୋଲିସ ଦ୍ୱାରା 40 ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଘଟଣାରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ବାତ୍ୟା ଦାନାରେ ପ୍ରଭାବିତ ଚାଷୀଙ୍କୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ଚାନ୍ଦବାଲି ଅତିରିକ୍ତ ତହସିଲଦାର ଚାଷୀଙ୍କ ସହ ଆଲୋଚନା କରିବା ପରେ ଚାଷୀ ରାସ୍ତାରୁ ହଟିଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ତଲିହା ସମବାୟ ସମିତିର ଅବ୍ୟବସ୍ଥା, ଧାନ ବିକ୍ରିକୁ ନେଇ ଅସନ୍ତୁଷ୍ଟ ଚାଷୀ ଆନ୍ଦୋଳନରେ ବସିଛନ୍ତି। କୃଷକ ନେତା ଜିଲ୍ଲା ପ୍ରଶାସନଙ୍କ ସହ ଆଲୋଚନା କରିଛନ୍ତି। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ମଧ୍ୟ ଦିଆଯାଇଛି।
2000 କୁଇଣ୍ଟାଲ ଧାନ ପଡ଼ିଛି। ପ୍ରାୟ 150 ଚାଷୀ 5 ଦିନ ହେଲାଣି ପଡ଼ିଛନ୍ତି, ଦିନ ରାତି ଜଗିଛନ୍ତି। ଧାନ କିଏ ନେଇଦେବ, ଛେଳି ଗୋରୁ ଖାଉଛନ୍ତି, ସେନାକି ଜଗିବାକୁ ପଡ଼ୁଛି। କାକର ପଡ଼ୁଛି, ସେଥିରେ ବି ଜଗୁଛୁ।
ଆମେ ତଳିଆ ସମବାୟ ସମିତିର ଚାଷୀ ସବୁ। ଆମେ ଚାଷୀ ପ୍ରାୟ 500 300 ଚାଷୀ ତ ସମେତ ଧାନ ଆଣିଛୁ। 4 ଦିନ ହେଲାଣି ଆମେ ଗାଡ଼ି ମିଲର ମାନେ ମିଲର ପଠାଉନାହିଁ।
କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଜାମଝର ଗାଁ ନିକଟରେ ଲାଗିଛି ମାଓ ପୋଷ୍ଟର। ସିପିଆଇ ମାଓବାଦୀ ସଂଗଠନ ବାଘୁନା ଡିଭିଜନାଲ କମିଟି ପକ୍ଷରୁ ପୋଷ୍ଟର ଲଗାଯାଇଛି। ପୋଲିସ ଓ ସରକାରୀ ଦଳର ମିଛ ପ୍ରଚାରରେ ଭ୍ରମିତ ନ ହେବା ପାଇଁ ଲାଲ ବାହିନୀ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଜେପି ପକ୍ଷରୁ ରେଢୁଆର ସମ୍ବର୍ଦ୍ଧନା ସଭା ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର ନୂତନ ବିଜେପି ସଭାପତି ପ୍ରତାପ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ବହୁ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସମ୍ମିଳନୀ କକ୍ଷରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କଣ୍ଟାମାଳ ବିଧାୟକ, ବିଡିଓ, ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିରେ ବ୍ଲକର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଉପରେ ଆଲୋଚନା କରାଯାଇଥିଲା। ମହିଳା କମିଶନ ଅଧ୍ୟକ୍ଷା ବିଜୟା ରାହତକର ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପରେ ପରେ ପୁରୀ ଶ୍ରୀ ସଂସ୍କୃତି ଭବନରେ ମାନବ ଚାଲାଣ ରୋକିବା ପ୍ରସଙ୍ଗରେ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ह्यूमन ट्रैफिकिंग ये बहुत बड़ी एक समस्या है और उसको हमें सभी को बार बार देखना पड़ता है। जब कोई एक ऐसा चैनल मिलता है, उसको तोड़ के देते हैं, तो अगली बार नए तरीके से वो चैनल खड़ा हो जाता है। तो बार बार इस विषय पे काम भी करना होता है, कार्रवाई भी करनी होती है और इसी विषय पे जागरूकता भी बहुत ज़्यादा फैलाना जरूरी होता है।
ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି ଓ ଭଦ୍ରକ ଧାମରା ରେଳ ସଂଗ୍ରାମ ସମିତିର ବିକ୍ଷୋଭ ସଭା। ତେବେ ଆନ୍ଦୋଳନରେ ଭଦ୍ରକ ଧାମରା ରେଳ ସଂଗ୍ରାମ ସମିତିର ସଭାପତି, ସମିତି ସମ୍ପାଦକ ପ୍ରମୁଖ ସାମିଲ ହୋଇ ଦାବି ପୂରଣ ନେଇ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି।
ଗଞ୍ଜାମ ଜିଲ୍ଲା ପୁଲସରାରେ ବ୍ଲକସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ମନରେଗା ଯୋଜନା ଉପରେ ଶୁଣାଣି ହୋଇଥିଲା। ବ୍ଲକ କର୍ମଚାରୀ ସମେତ ବନ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ, ଉଦ୍ୟାନ ବିଭାଗ ଏବଂ ସମସ୍ତ ଜନପ୍ରତିନିଧି ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲାରେ ଜମୁଛି ଚତୁର୍ଥ ବାଉଁଶୁଣୀ ଲୋକ ମହୋତ୍ସବ। ବୌଦ୍ଧର ପୂର୍ବତନ ବିଧାୟକ, ରାଜ୍ୟ ବୟନିକା ସଭାପତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଯାଜପୁରରେ ଚାଲିଛି ଜିଲ୍ଲା ମହୋତ୍ସବ ଜଜାତି 2025। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସମବାୟ ବୟନଶିଳ୍ପ ବିଭାଗ ମନ୍ତ୍ରୀ ଯୋଗଦେଇ ଜଜାତି ଏବଂ ପଲ୍ଲୀଶ୍ରୀ ମେଳାରେ ଚତୁର୍ଥ ସନ୍ଧ୍ୟାର ଶୁଭାରମ୍ଭ କରିଥିଲେ। ବିଭିନ୍ନ ଲୋକନୃତ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା।
ଯେଉଁଭଳି ଭାବରେ ଏ ବର୍ଷ ଏତେ ସଂଖ୍ୟାରେ ଲୋକମାନେ ଆସୁଛନ୍ତି ଏବଂ ବଲିଉଡରୁ ମଧ୍ୟ ଅନେକ ସିଙ୍ଗର୍ସ ମାନେ, ସେଲିବ୍ରିଟି ମାନେ ଆସୁଛନ୍ତି, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, ବଡ଼ ଖୁସିର କଥା। ଏବଂ ଏ ମଞ୍ଚ ଯେଉଁଠି ଭାଷା, ସାହିତ୍ୟ, ସଂସ୍କୃତି, ଆମ ଐତିହ୍ୟର ବାର୍ତ୍ତା ଦେଉଛି, ତା ସହିତ ସାରା ଯାଜପୁରବାସୀଙ୍କୁ ଝୁମଉଛି ମଧ୍ୟ।
ମୁଁ ତ ଫର୍ଷ୍ଟ ଟାଇମ୍ ଏଇଟା ଆଟେଣ୍ଡ କରିଛି ଆକ୍ଚୁଆଲି, ବଟ୍ ବହୁତ ଅନଏକ୍ସପେକ୍ଟେଡ଼ ବାହାରିଲା, ବହୁତ ହି ସୁନ୍ଦର ଲାଗୁଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ସୋଣ୍ଢିକ ସମାଜ ପକ୍ଷରୁ ଇଷ୍ଟଦେବୀ ସୁବର୍ଣ୍ଣଗ୍ରାହୀ ପୂଜା ପାଇଁ ଅଷ୍ଟପ୍ରହରୀ ରାମଯଜ୍ଞର କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶ୍ରଦ୍ଧାଳୁମାନେ ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପରେ ପବିତ୍ର ଜଳ ସ୍ଥାପନ କରିଥିଲେ। ଇଷ୍ଟଦେବୀଙ୍କ ପୂଜାର୍ଚ୍ଚନା ସହ ସୋଣ୍ଢିକ ସମାଜର ମଙ୍ଗଳ କାମନା କରିଥିଲେ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବାସନ୍ଦାରେ ଶ୍ରୀ ହରେଶ୍ୱର ଅମିନା ଆର୍ଆଇ ପ୍ରଶିକ୍ଷଣ ଅନୁଷ୍ଠାନର ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସମ୍ପାଦକ, ପୂର୍ବତନ ଡେପୁଟି ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାରେ ନୂତନ ଅମିନ ଓ ଆର୍ଆଇ ସୃଷ୍ଟି ପ୍ରୟାସକୁ ପ୍ରଶଂସା କରାଯାଇଛି।
ସମସ୍ୟା ଭାଇ ଭାଇ ଭିତରେ ରହୁଛି ବା ଘର ଘର ଭିତରେ ରହୁଛି, ସେଥିରୁ କ୍ଷାନ୍ତ କରିବା ପାଇଁ କିଛି ଜ୍ଞାନ ଆହରଣ କରିବା ପାଇଁ ପିଲାମାନଙ୍କୁ ଟ୍ରେନିଂ ଦେବୁ। ଦ୍ୱିତୀୟତଃ, ବେକାର ଯୁବକ ଯୁବତୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ବୟସ ସୀମା ମାଧ୍ୟମରେ ଶିକ୍ଷା ଦେଇ ତାଙ୍କୁ ନିଜ କର୍ମ ନିଯୁକ୍ତି ସଂସ୍ଥାନ ପାଇଁ ଏଇଟା ମଧ୍ୟ ଆମର ଲକ୍ଷ୍ୟ।
ଖଲିକୋଟର ରାଜପରିବାର ରାଜମାତା ତଥା ପୂର୍ବତନ ବିଧାୟିକା ସୁଜ୍ଞାନୀ ଦେଓଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ନୀଳଝଳ ସ୍ଥିତ ବାସଭବନ ଅନୁଷ୍ଠିତ ହୋଇଯାଇଛି। ଶ୍ରଦ୍ଧାଞ୍ଜଳି ସଭାରେ ବିଜେଡିର ସମସ୍ତ ଶୀର୍ଷ ନେତୃବୃନ୍ଦଙ୍କ ସମେତ ପ୍ରାୟ ସବୁ ଦଳ ନେତୃବୃନ୍ଦ ଉପସ୍ଥିତ ରହି ରାଣୀ ମାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
କୁମାରୀ ଦେବ ଯେଉଁଦିନ ରାଜନୀତିରେ ପଦାର୍ପଣ କଲେ, ସେଦିନଠୁ ଶେଷ ପର୍ଯ୍ୟନ୍ତ ସବୁବେଳେ ସମସ୍ତଙ୍କ ସହିତ, ସବୁ ରାଜନୈତିକ ଦଳ ସହିତ ତାଙ୍କର ସମ୍ପର୍କ ଅତି ଘନିଷ୍ଠ ଥିଲା ଏବଂ ସମସ୍ତେ ତାକୁ ଭଲ ପାଉଥିଲେ। ମୁଁ ମୋର ବକ୍ତବ୍ୟରେ ମଧ୍ୟ କହିଛି, ସେ ବିଜୁ ପଟ୍ଟନାୟକ ହୁଅନ୍ତୁ କି ଜାନକୀ ପଟ୍ଟନାୟକ ହୁଅନ୍ତୁ କି ନନ୍ଦିନୀ ଶତପଥୀ ହୁଅନ୍ତୁ କି ନବୀନ ପଟ୍ଟନାୟକ ହୁଅନ୍ତୁ, ସମସ୍ତେ ତାଙ୍କୁ ସମ୍ମାନ ଦେଉଥିଲେ।
ଜଗତସିଂହପୁର ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ନୂତନ ପଞ୍ଜୀକରଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ମାତୃ ଓ ଶିଶୁ ପଞ୍ଜୀକରଣ କେନ୍ଦ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁର ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ବିଜୟ ଦଳ ବେହେରା ଯୋଗ ଦେଇଥିଲେ। କଲେଜର ସାମଗ୍ରିକ ବିକାଶ ନେଇ ଆଲୋଚନା କରାଯାଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଖୁସି ଅଛନ୍ତି, ଆମେ ବହୁତ ଖୁସି ଅଛୁ ଯେ ଏଇଟା ପିଲାମାନଙ୍କ ପାଇଁ ଗୋଟେ ପାଠ ପଢ଼ିବା ପାଇଁ ନିହାତି ଗୋଟେ ଏନକରେଜ୍। ବହୁତ ଖୁସି। ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ପିଲାମାନେ ଖେଳିଛନ୍ତି, ପିଲାମାନଙ୍କର ବିଭିନ୍ନ ପ୍ରକାର ବକ୍ତୃତା ପ୍ରତିଯୋଗିତା ହେଇଛି।
କଟକ ଜିଲ୍ଲା ନରସିଂହପୁର ବ୍ଲକର ସର୍ବପୁରାତନ ନରସିଂହପୁର ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ବିଜୟ ଦଳ ବେହେରା ଯୋଗ ଦେଇଥିଲେ। ମହାବିଦ୍ୟାଳୟର ସାମଗ୍ରିକ ବିକାଶ ନେଇ ଆଲୋଚନା କରାଯାଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ବିତରଣ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟର 62ତମ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ ମହାବିଦ୍ୟାଳୟର ଐତିହ୍ୟ ଓ ପରମ୍ପରା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। କଟକ ଜିଲ୍ଲାର କଳାପଥର ଧଳାପଥର ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଙ୍କି ଉପଖଣ୍ଡର ସହକାରୀ ଜିଲ୍ଲାପାଳଙ୍କ ସହ ବରିଷ୍ଠ ଅଧ୍ୟାପକମାନେ ଯୋଗ ଦେଇଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଙ୍କର ଯେଉଁ ପାଠପଢ଼ା ସାଙ୍ଗକୁ ଅନ୍ୟାନ୍ୟ କାର୍ଯ୍ୟକ୍ରମର ଦକ୍ଷତା ଆମେ ବାହାର କରିଥିଲୁ। ପିଲାମାନଙ୍କୁ ଆମର ନିମନ୍ତ୍ରିତ ଅତିଥିମାନେ ଆସି ବହୁତ ମାର୍ଗଦର୍ଶନ ଦେଲେ। ଯେଉଁ ଆଶା କରିବି ପିଲାମାନେ ଆମର ମୁଖ୍ୟ ଅତିଥି ତଥା ମୁଖ୍ୟ ବକ୍ତା ତଥା ସମ୍ମାନିତ ଅତିଥିଙ୍କ ଠାରୁ କିଛି ଗ୍ରହଣ କରିଥିବେ।
ବସ୍ ଧକ୍କାରେ ସ୍କୁଟି ଚାଳକଙ୍କ ମୃତ୍ୟୁ ଘଟିଛି। ଜଣେ ଗୁରୁତର ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି। ତେବେ ଗୁରୁତରଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ହାତୁରା ହରିଜନ ସାହିରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଯାଇଛି 5 ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଖଜୁରାକଟା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ଆଜ୍ଞା, ରାତିରେ ଆମେ ଖାଇ ପିଇକିନି ତ 11ଟା ବେଳକୁ ଶୋଇଲୁ। ସାଙ୍ଗେ ଏମିତି ତାତି ହେଇଗଲା ଯେ ଆମେ ସାରେ ଉଠିଲା ବେଳକୁ ଘର ଦ୍ୱାର ହୁତାସନ ହିଁ ଲାଗୁଛି। ଯେତେବେଳେ ଦେଖିଲୁ ଘରେ ଆମର ଆଉ କିଛି ନାହିଁ, ନବଜାତ ଶିଶୁ ଯୋଡ଼ିଏ, ପୁଅ ବୋହୂ ସବୁ ଶୋଇଛୁ ଆମେ ଏକାଠି। ସେ ଯେତେବେଳେ ଉଠିଲୁ ଆଉ ଘରୁ ବାହାରକୁ ବାହାରିବା ପାଇଁ ଆମର ଆଉ ରାହା ନାହିଁ।
ସାରେ ଘର ପଡ଼ିଲା, ଆମେ ତ ତାତିଗଲା ଯେ ଉଠି ପଡ଼ିଲୁ। ଦେଖିଲା ବେଳକୁ ଘର ନିଆଁ ଲାଗିଛି। ଯେଉଁ ଦମକଳ ଗାଡ଼ି ଆସିକି ଲିଭେଇଲା।
ଭଦ୍ରକ ଜିଲ୍ଲା ବନ୍ତ ତହସିଲ ଅଡାଳପଙ୍କ ବେଲଗାଡ଼ିଆ ଗାଁରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଜଳିଯାଇଛି ଦୁଇ ବଖରା ଚାଳ ଛପର ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଆଗରପଡ଼ା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଭଦ୍ରକ ଜିଲ୍ଲା ବନ୍ତ ଥାନା ଟିଲୋ କେନାଲ ଛକ ନିକଟରେ ଶିକ୍ଷକଙ୍କ ଘରୁ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତମାନେ। ସୁନା ଗହଣା ସହ ନଗଦ ଟଙ୍କା ଲୁଟି ନେଇଥିବା ବନ୍ତ ଥାନାରେ ଅଭିଯୋଗ କରିଛନ୍ତି ଶିକ୍ଷକ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଘଟଗାଁ ସ୍ଥିତ ତାରିଣୀ ମନ୍ଦିରରେ ଭକ୍ତଙ୍କଠାରୁ ଚୋରି ଅଭିଯୋଗ ସାମ୍ନାକୁ ଆସିଛି। ଘଟଣା ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ଝାଡ଼ଖଣ୍ଡ ଅଞ୍ଚଳର ସଞ୍ଜୟ ସିଂ ଏବଂ ସୁଦାମ ସିଂ ବୋଲି ଜଣାପଡ଼ିଛି। ଗାଡ଼ି ଧକ୍କାରେ ଶିଶୁପୁତ୍ର ମୃତ୍ୟୁ ଘଟଣାରେ ଟିପର ଚାଳକ ଗିରଫ ହୋଇଛି। ଗଞ୍ଜାମ ଜିଲ୍ଲା ବେଲଗାଁ ଥାନା ଅଧୀନ ଭାବନ୍ତ ଛକ ନିକଟରେ ଗତ ରବିବାର ଦିନ ଗାଡ଼ି ଧକ୍କାରେ ଶିଶୁପୁତ୍ରର ମୃତ୍ୟୁ ଘଟିଥିଲା। ତଦନ୍ତ ପରେ ଟିପର ଚାଳକ ସୁଶାନ୍ତ ଦାସଙ୍କୁ ଗିରଫ କରିଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଏସ୍ଆଇଙ୍କ ନାଁରେ ଟ୍ରକ୍ ଡ୍ରାଇଭରଙ୍କୁ ପାଇପ୍ରେ ପିଟିବା ସହ 15,000 ଟଙ୍କା ଓ ଗାଡ଼ି ଚାବି ଛଡ଼ାଇ ନେଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଗୁରୁତର ଡ୍ରାଇଭରଙ୍କୁ କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଦାବି ହୋଇଛି। କଟକ ଜିଲ୍ଲା ବାଙ୍କି ରମାପଡ଼ା ବ୍ଲକରେ ଶତାଧିକ ଇସି ମେମ୍ବରଙ୍କ ଧାରଣା। ଦୀର୍ଘଦିନରୁ କାର୍ଯ୍ୟ କରୁଥିବା ଇସି ମେମ୍ବରକୁ ପରିବର୍ତ୍ତନ କରି ନୂତନ ନିଯୁକ୍ତି ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିବାଦରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ସରକାର ନ ଶୁଣିଲେ ଆମେ ଏମିତି ରାଲି ଆଗକୁ ବି କରିବୁ ଆଉ ଏମିତି ଧାରଣା ଦେଇକି ବସିବୁ। ଖରାତରାରେ ତ ମା ମାନେ ଆସିକି ଏମିତି ବାହାରକୁ ଗୋଡ଼ କାଢ଼ିକି ଆସିକି ବସୁଛନ୍ତି, ଭୁବନେଶ୍ୱର ବସୁଛନ୍ତି। ଆଉ ଆମେ ଚାହୁଁଛୁ କି ସାର୍ ଆମର ପ୍ରତି ଯେଉଁ ଦାବି ଟିକେ ଶୁଣନ୍ତୁ।
ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ଇସି ମେମ୍ବର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକରେ କାର୍ଯ୍ୟରତ ଜିପିଏଲ୍ଏଫ୍, ବିପିଏଲ୍ଏଫ୍ ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି। ରାଜ୍ୟ ସରକାର ଇସି ମେମ୍ବର ପରିବର୍ତ୍ତନ ନେଇ ନିର୍ଦ୍ଦେଶନାମା ଜାରି କରିଥିବାରୁ ଏହାର ପ୍ରତିବାଦ କରିଛନ୍ତି ଇସି ମେମ୍ବରମାନେ।
ଆର୍ ଆମକୁ ଗୋଟେ ଖାଲି ରିକ୍ୱେଷ୍ଟ ଥିଲା ଯେ ଆମେ ସ୍କୁଟି ଋଣ ଯେହେତୁ ଆଣିଛୁ, ସ୍କୁଟି ଋଣ ସୁଝିବାର ଲାଗି ଆମେ ସଶକ୍ତ ନୁହେଁ। ସେ ଟିଏ ଡିଏ ଯେନ୍ ପାଉଥିଲୁ, ଆମ ଗ୍ରସ୍ତ ଖର୍ଚ୍ଚ 1500, 2000, 2500 ଯେନ୍ ମା' ମାନେ ପାଉଥିଲୁ, ତାହାକେ ଆମେ ଋଣ ଦେଉଥିଲୁ। କିନ୍ତୁ ଋଣ ଭାର ଏହା ଚଢ଼ି ଉଠିଲା ବେଲେ ମାନସିକ ଚିନ୍ତାରେ ସମସ୍ତେ ଅଛୁ।
କେନ୍ଦୁଝର ଜିଲ୍ଲା ଘଟଗାଁ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମନ୍ତ୍ରୀଙ୍କ କେନ୍ଦୁଝର ଗସ୍ତ ଅବସରରେ ଛାତ୍ରଛାତ୍ରୀମାନେ ଦାବିପତ୍ର ପ୍ରଦାନ ସହ ସମସ୍ୟାର ସମାଧାନ ପାଇଁ ଅନୁରୋଧ କରିଛନ୍ତି। କେନ୍ଦୁଝର ଜିଲ୍ଲା କେଶୁଦୁରାପାଳ ଶକ୍ତିକେନ୍ଦ୍ର ରାମ ମଣ୍ଡପରେ ବିଜେପି ପକ୍ଷରୁ ସମର୍ପଣ ଦିବସ ଅନୁଷ୍ଠିତ ହୋଇଛି। ଘସିପୁରା ବିଧାୟକ, ବିଜେପିର ବରିଷ୍ଠ ନେତା ଅତିଥି ଭାବେ ଯୋଗ ଦେଇଥିଲେ। ସ୍ୱର୍ଗତ ଦୀନଦୟାଲ ଉପାଧ୍ୟାୟଙ୍କ ସମର୍ପିତ ଜୀବନ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା।
ଜୀବନ ଯଜ୍ଞରେ ସେ ଆହୁତି ଦେଇଛନ୍ତି କେବଳ ଭାରତ ମାନେ ଭାରତ ମା ପାଇଁ, ଭାରତବାସୀଙ୍କ ପାଇଁ ଆଉ ଭାରତକୁ ଶ୍ରେଷ୍ଠ ଦେଶରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ସ୍ୱପ୍ନ ଆଉ ଯେଉଁ ଭାବନା ଥିଲା, ସେ ସେଇଥିପାଇଁ ଦେଶ ମାତୃକା ପାଇଁ ସେ ଜୀବନ ଦେଇ ଦେଇଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଓ ଜୟରାମ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୁଖ ଯୋଗଦେଇ ମୌଳିକ ସ୍ୱାକ୍ଷରତା ଓ ସଂଖ୍ୟା ଜ୍ଞାନ ମେଳା ପରିଦର୍ଶନ କରିଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ କୃଷକ ସଚେତନତା ଶିବିର ସହ ମତ୍ସ୍ୟଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଶହ ଶହ କୃଷକ ଉପସ୍ଥିତ ରହି ବିଭାଗୀୟ ଅଧିକାରୀମାନଙ୍କଠାରୁ ମତାମତ ଗ୍ରହଣ କରିଥିଲେ।
ମାନନୀୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଜୀ କୃଷକମାନଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ କୃଷି ବିକାଶ କାର୍ଯ୍ୟକ୍ରମ ହଉ, କୌଶଳ ବିକାଶ କାର୍ଯ୍ୟକ୍ରମ ହଉ, ଧାନର ଏଫଏକ୍ୟୁ ମାନ ହଉ, ମାଛ ଚାଷ ହଉ, ଲୁଣା ପାଣି ଚିଙ୍ଗୁଡ଼ି ଚାଷ ହଉ, ପରିବା ଚାଷ ହଉ, ଏ ସମସ୍ତ ଚାଷ ଏବଂ ଏହାର ପ୍ରକ୍ରିୟାକରଣ ଏବଂ ବିକ୍ରୟ, ମାର୍କେଟିଂ ଫ୍ୟାସିଲିଟି, ଏ ସବୁ ବାବଦରେ ଲୋକଙ୍କୁ ବିଧିବଦ୍ଧ ଧାରଣା ଦେବା ପାଇଁ ଆପଣଙ୍କର କୃଷି ବିଜ୍ଞାନ କେନ୍ଦ୍ର ଓୟୁଟି ଯେଉଁଟା ଅଛି, କୃଷି ଗବେଷଣା କେନ୍ଦ୍ର ତରଫରୁ ଏ କାର୍ଯ୍ୟକ୍ରମ ହେଉଛି।
ବଲାଙ୍ଗୀର ଜିଲ୍ଲା ପାଟନେଶ୍ୱରୀ ବାଳିକା ମହାବିଦ୍ୟାଳୟରେ ବ୍ଲକସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ମହିଳାମାନଙ୍କ ପାଇଁ ଥିବା ଆଇନ ଅଧିକାର ବିଷୟରେ ଆଲୋଚନା କରିଥିଲେ।
ସଚେତନତା କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଯେଉଁ ଓମେନ୍ ରିଲେଟେଡ୍ ବା ଫିମେଲ୍ ରିଲେଟେଡ୍ ଜିନିଷ ଗୁଡ଼ାକ, ବିଭିନ୍ନ ଆଇନର ମାନେ ଯେଉଁଟାକ ଲୋ ଆୱାରନେସ୍ ଫର୍ ଓମେନ୍ ଏଇଟା କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ପ୍ରକାର ମାଷ୍ଟର ଟ୍ରେନର ଅଛନ୍ତି, ପିଲାମାନଙ୍କୁ ବିଭିନ୍ନ ପ୍ରକାର ଆଇନ ବିଷୟରେ ସଚେତନତା କରୁଛନ୍ତି।
ଆମର ମହିଳାମାନଙ୍କ ପାଇଁ ପ୍ରତି ହେଉଥିବା ଶୋଷଣ ବିରୁଦ୍ଧରେ ସେମାନେ କେମିତି ସ୍ୱର ଉତ୍ତୋଳନ କରିବେ, ସାମାଜିକ ସ୍ତରରେ ସେମାନେ ହେଉଥିବା ବିଭିନ୍ନ ପ୍ରକାର ଶୋଷଣ ଯଥା ଶାରୀରିକ, ମାନସିକ, ଆର୍ଥିକ ଏବଂ ଯୌନଗତ ଶିକାର ହେଉଛନ୍ତି, ସେ ବିରୁଦ୍ଧରେ ସେମାନେ କିପରି ସ୍ୱର ଉତ୍ତୋଳନ କରିବେ।
ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ବ୍ଲକ ସ୍ତରୀୟ ସାମାଜିକ ସମୀକ୍ଷା ଓ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସୁଭଦ୍ରା ଭବନରେ ଏହି ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଉପଜିଲ୍ଲାପାଳ ଯୋଗଦେଇ ହିତାଧିକାରୀମାନଙ୍କ ଅଭିଯୋଗ ଶୁଣିଥିଲେ।
ସୁଭଦ୍ରା ଭବନରେ ଆମର ପାଟନାଗଡ଼ ବ୍ଲକର ଚେୟାରମ୍ୟାନ୍ ସାର୍, ଆମର BDO, ABDO, SDPO ଆଉ ସମସ୍ତ ସରପଞ୍ଚମାନେ ଆଉ ବିଭିନ୍ନ ଗ୍ରାମବାସୀମାନେ ତାଙ୍କର ନିଜ ନିଜର ଡିମାଣ୍ଡ ତଥା ତାଙ୍କର ଫିଡ଼ବ୍ୟାକ୍ ଦେବା ପାଇଁ ଆଜି ଆସିଥିଲେ ଆଉ ସମସ୍ତେ ଆସିଥିଲେ ଯେ ବହୁତ ବଢ଼ିଆ ମିଟିଂଟା ହେଇଛି।
ଖୋର୍ଦ୍ଧା ଜଟଣୀ ଅରୁଗୁଳରେ ଥିବା ଆଇଆଇଟିର 17ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ରାଜ୍ୟପାଳ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ବ୍ରହ୍ମପୁର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ଭୂତତ୍ତ୍ୱ ବିଜ୍ଞାନ ବିଭାଗ ପକ୍ଷରୁ ଦୁଇଦିନିଆ ଜାତୀୟ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳର ଭୂତତ୍ତ୍ୱ ବିଭାଗ ଅଧ୍ୟାପକ, ଅଧ୍ୟାପିକା, ଗବେଷକ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଶେଷରେ ଏକ ସ୍ମରଣିକା ଉନ୍ମୋଚନ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ବିଶ୍ୱପ୍ରସିଦ୍ଧ ଜୋରନ୍ଦା ପୀଠରେ ଚାଲିଛି ଜୋରନ୍ଦା ମେଳା। ମହିମା ଅଲେଖ ଧ୍ୱନି ପ୍ରକମ୍ପିତ ଜୋରନ୍ଦା ମହିମା ଗାଦି। ହଜାର ହଜାର ସାଧୁ ସନ୍ଥ, ଧର୍ମାବଲମ୍ବୀ, ପର୍ଯ୍ୟଟକଙ୍କର ସମାଗମ ହୋଇଛି। ଏହି ଅବସରରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଜୋରନ୍ଦା ମେଳା ଆସି ବାବାମାନଙ୍କର କୃପା ଲାଭ କରିଛନ୍ତି।
ସାରା ଓଡ଼ିଶାରୁ, ସାରା ଭାରତବର୍ଷରୁ ଭକ୍ତମାନେ ଆସିଛନ୍ତି। ତାଙ୍କର ସବୁ ଭଲ ଭାବରେ ବ୍ୟବସ୍ଥା ବି ହେଇଛି। ମୋତେ ବାବା କହିଲେ ବଢ଼ିଆ ସୁରୁଖୁରୁରେ ଚାଲିଛି। ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ବଢ଼ିଆ ସହଯୋଗ କରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ସହଯୋଗ ଯେ ଢେଙ୍କାନାଳର ଏଇ ଯେଉଁ ଯାତ୍ରା କାହିଁକୁ ଅନାଦି କାଳରୁ ଚାଲିଛି, ଆଗକୁ ମଧ୍ୟ ଚାଲିବ।
ଆରମ୍ଭ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ପାପକ୍ଷୟ ମହୋତ୍ସବ। ଐତିହ୍ୟ, ସଂସ୍କୃତି, କଳା, କଳାକାରଙ୍କୁ ନେଇ ପ୍ରତିବର୍ଷ ମହୋତ୍ସବ ପାଳନ କରାଯାଇଥାଏ। ସମ୍ବଲପୁରୀ କଣ୍ଠଶିଳ୍ପୀ ଶତ୍ରୁଘ୍ନ ଲୁହାଙ୍କ ଗୀତରେ ଯାଦୁ ଦର୍ଶକଙ୍କୁ ବାନ୍ଧି ରଖିଥିଲା।
ବହୁତ ବଢ଼ିଆ ଚାଲିଛେ ଆଉ ମୁଇଁ ତ ପ୍ରତିବର୍ଷ ଆସୁଛେ, ଏଇଟା ଚତୁର୍ଥ ବର୍ଷ ମୁଇଁ ଆଇବାରଟା ଆଉ ବହୁତ ଖୁସି ଲାଗୁଛେ। ବହୁତ ନୂଆ ନୂଆ ପିଲାମାନଙ୍କୁ ଚାନ୍ସ ଦିଆହେଉଛେ, ବହୁତ ଲୋକାଲ ହିସାବରେ ପ୍ରୋଗ୍ରାମ ମାନେ ହଉଛେ।
ଆଗାମୀ ଦିନରେ ମୁଁ ଭାବୁଛି ଏହାର ଭବିଷ୍ୟତ ବହୁତ ଉଜ୍ଜଳ ଅଛି ଏବଂ ଲୋକ ବିଭିନ୍ନ ଏହି ଅଞ୍ଚଳରେ ଏବଂ ଅଞ୍ଚଳ ବାହାରେ ଥିବା କଳାକାରମାନଙ୍କୁ ବହୁତ ସୁଯୋଗ ଆଣିଦେବ ବୋଲି ମୋର ଆଶା ଅଛି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରେ MDR club Patna football tournament ଉଦଯାପିତ ହୋଇଯାଇଛି। ମହାବୀର କ୍ଲବ ସୁକିନ୍ଦା ଏବଂ ଆଇଜୁଏଲ୍ ଏଫ୍ସି କ୍ଲବ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ତେବେ ଏଥିରେ ମହାବୀର କ୍ଲବ ସୁକିନ୍ଦା ଚାମ୍ପିୟନ ହୋଇଛି। ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ଯୋଗଦେଇ ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରିଥିଲେ।
ପାଟନା ଏମଡିଆର୍ କ୍ଲବ ଆୟୋଜନ କରୁଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟଟି ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ। ଏଠି ପାଖାପାଖି 40ଟି ଦଳ ଭାଗ ନେଇଥିଲେ ଏବଂ ଅତି ସୁନ୍ଦର ଖେଳ ହେଲା। ଆଦିବାସୀ ଭାଇମାନେ ଫୁଟବଲ ଖେଳକୁ ବଞ୍ଚେଇ ରଖିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି, ଆମ ଓଡ଼ିଶାର ଫୁଟବଲ ଖେଳକୁ ଯଦି ଆମେ ହିସାବ କରିବା, ଆଦିବାସୀ ଭାଇମାନେ ହିଁ କେବଳ ବଞ୍ଚେଇ ରଖିଛନ୍ତି, ଯେଉଁମାନଙ୍କ ପାଇଁ ଆମେ ଫୁଟବଲ ଖେଳ ଦେଖିବାକୁ ପାଉଛୁ।